ନେକ୍ସଟ। ଏ କ'ଣ? ଏ ଠିଆ ତ, ଠିଆ ତ, ଏ ଠିଆ ଠିଆ ଠିଆ। ମାରି ଦେଇଥାନ୍ତୁ ମତେ ଏଇନା। ମାରି ଦେଇଥାନ୍ତୁ ଏଇନା। ଏ ଭାଇ, ଠେଲା ଗେଲା କି ପାଇଁ କରୁଛ ଭାଇ? ଶୁଣ, ମୁଁ ତୁମକୁ କହିଲି କିଛି? ଏ କିସ ଭାଇ, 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 ସେୟା କରନି ଭାଇ, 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 ସେୟା ଭାଇ, ଭାଇ, ଚାବିଟା ଦିଅ। ଏ କି ବେଧାମି ଗୋଟେ ଭାଇ, ଚାବିଟା ଦିଅ। ଏ ଭାଇ, ଚାବିଟା ଭାଇ ଫିଙ୍ଗିଦେଲ। ନା ନା ଭାଇ, ପାୱାର ଠିକ ଅଛି, ଠିକ ଅଛି ଭାଇ, ଭାଇ, ଓ ଭାଇ, ହଁ ଭାଇ, ଠିକ ଅଛି, ଠିକ ଅଛି, ଠିକ ଅଛି ଭାଇ, ଠିକ ଅଛି ଭାଇ, ଠିକ ଅଛି, ଠିକ ଅଛି ଭାଇ। ହଁ, ଜାଣିଲି ଜାଣିଲି। ଆରେ ଭାଇ, ଭାଇ, ଚାବିଟା ଦିଅ ରେ ଭାଇ। ଆରେ ଭାଇ, ଭାଇ, ଓଇ। ସକାଳେ ଟିକେ ଏତେ ଖାସ୍ ପାଗ ନଥିଲା, ସେଥିପାଇଁ ମୁଁ ବାହାରି ପାରିନଥିଲି। ଏଇଟା ଭାଇମାନଙ୍କୁ ବହୁତ ପସନ୍ଦ ଲାଗିଲା ଗାଡ଼ିଟା ଆଉ କି ସେଥିପାଇଁ। ତ ଯାହା ବି ହଉ ଭାଇ, ପାଗ ବହୁତ ସୁନ୍ଦର ହେଇଛି, ମାନେ ଆଜି ଭିଡ଼ିଓଟା ବି ବହୁତ ବଢ଼ିଆ ହେବ। ଆଉ ଏଥର ମୁଁ ଯାଉଛି ଏମିତି ଜଷ୍ଟ ବୁଲାବୁଲିରେ ବାହାରିଛି, ଜଷ୍ଟ କିଛି ନାହିଁ, ବ୍ଲଗିଂ କରିବା ପାଇଁ ହିଁ ବାହାରିଛି। ସେଣ୍ଟର ମାନେ କିଛି ଗୋଟେ ଫୋକସ୍ କରିକି ମୁଁ ଆସିନି ଯେ ଏଇଟା କରିବି ସେଇଟା କରିବି, ସେମିତି କିଛି ନାହିଁ, ଡାଇରେକ୍ଟ ଏମିତି ଆସିଛି। ତ ପାଗ ଭାଇ ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ଖୁସି ଲାଗୁଛି ଦେଖିକିରେ। ତ ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ଭୁବନେଶ୍ୱର ଯିବି, ଗାଡ଼ି ଟିକେ କାମ କରିବି। ଗାଡ଼ି ଟିକେ କାମ କରି ଆସିଲା ପରେ ତାପରେ ନେକ୍ସଟ। ଏ କ'ଣ ଏ?
ये क्या है?
ଭାଇ, କେମିତି ଚଲଉଛି ରେ ଭାଇ? ଏ ଭାଇ, ଅଜବ ଟାଇପର ଛୁଆଟା ଯେ ମାରିମୁରା ଦବ ନହେଲେ। ଆଉ ଟିକେ ହେଲେ ମୁଣ୍ଡରେ ବାଜିଥାନ୍ତା। ଏଇଠି ଦଉଛି ରେ ଭାଇ। ଠିଆ ତ, ଠିଆ ତ, ଏ ଠିଆ ଠିଆ ଠିଆ। କ୍ୟାଡ଼େ ରାମ୍ପିକି ଏମିତି ମାରି ଦେଇଥାନ୍ତୁ ମତେ ଏଇନା। ମାରି ଦେଇଥାନ୍ତୁ ଏଇନା। ଏମିତି କିସ ବାଇକ୍ ଚଲଉଛ?
कैसे कैसे लोग रहते हैं यार यहाँ पर।
ମରି ତ ଏମିତି କିସ ମରିବନି ମାନେ କିସ ମାନେ ଏଟା କରବାର? ଓ ୟାର ଭାଇ, କାହିଁ ଏମିତି ହଉଛୁ? ଆରେ ଏମିତି କିସ ଚଲଉଛ ତୁମେ? ଠିକ ସେ ଚଲାଅ ନା।
साले को बम से उड़ा दूंगा एक बार हाथ में आ जाए तो।
ସେମିତି ଚଲାଇ ମାନେ ଠିଆ ହବ, ଠିଆ ହବ ଭାଇ, ଭାଇ, ଠିଆ ର ଶୁଣ, ଠିଆ ଠିଆ ଭାଇ, ଭାଇ। କ୍ୟାଡ଼େ କ୍ୟାଡ଼େ? ଠିଆ ଠିଆ ଠିଆ।
ହଁ, ଠିକ ଅଛି।
କି ସେଟା ଠିକ ଅଛି ଭାଇ?
ଠିକ ଅଛି।
ନା ନା, ଗାଡ଼ି ଚଲେଇବାର ଗୋଟେ ତରିକା ଅଛି ନା ନାଇଁ ଗୋଟେ ଭାଇ? ଗାଡ଼ି ଚଲେଇବାକୁ ଏଇନା ଟିକେ ହେଲେ ବାଜିଥାନ୍ତା ନା।
ନା, କିଛି ଦରକାର ନାହିଁ, ମୋ ତରିକା ଶିଖିବା ଦରକାର ନାହିଁ।
କାହିଁ ଦରକାର ଶିଖିବା ଦରକାର ଭାଇ? ଗାଡ଼ି ଚଲଉଛ ମାନେ ବାଜିବ ନା, ବୁଝିଲ ନା କଥାଟା?
ନା ନା, ବାଜିବନି, ବାଜିବନି।
କାହିଁକି ବାଜିବନି ଭାଇ?
ବାଜିବନି।
ଭାଇ, ଏମିତି କାହିଁ ଚଲଉଛ ଭାଇ?
ବାଜିବନି ତ ଆଉ।
କଥାଟା ବୁଝୁଛ ନା ତୁମେ?
ସେଟା ଚଲେଇବା ମୋ ଷ୍ଟାଇଲ ସେଟା।
ଷ୍ଟାଇଲ ଯେ ଭାଇ, ଶୁଣ, ଷ୍ଟାଇଲ ଯେ ସେଟା କଥାଟା ବୁଝ, ମତେ ବାଜିଥାନ୍ତା ନା।
ନା ନା, ସେଟା ମୋ ଷ୍ଟାଇଲ।
ପ୍ରୋବ୍ଲେମଟା ମତେ ହେଇଥାନ୍ତା ନା, କଥାଟା ବୁଝ ଟିକେ ଭାଇ।
ତୁମର ଏତେ କଥା କି ଭାଇ?
କି?
ବାଜି ତ ନାହିଁ ନା।
ବାଜିଲେ କିଛି ପ୍ରୋବ୍ଲେମ ହେଇଯାଇଥାନ୍ତା ଯଦି?
ନା।
ଯଦି ବାଜିଥାନ୍ତା ମତେ ଏଇନା, ମୁଁ ପଡ଼ିଥାନ୍ତି, କିଏ ରିସ୍କ ନେଇଥାନ୍ତା?
ବାଜିଲେ ଦେଖିଥାନ୍ତେ, ହସ୍ପିଟାଲ ଦେଖିଥାନ୍ତେ।
ହସ୍ପିଟାଲ ଭାଇ।
ଆଉ କୁହନି, ଠିକ ହେଲା।
କୁହନି ମାନେ କିସ ଭାଇ? ଓ ଓ ଭାଇ, ଠିଆ ଭାଇ, କ୍ୟାଡୁ କ୍ୟାଡୁ ପଳେଇ ଆସନ୍ତି। ଏ ପାଗଳ ବେ, କିସଟା ଧମକଉଛୁ କିସଟା କାହାକୁ? ଫାର୍ଷ୍ଟ ଟାଇମ୍ ବୋଧେ ବାଇକ୍ ଚଲାଉଛି ସେ, ଏମିତି ହେଉଛି। ତ ଭାଇମାନେ ଦେଖିପାରୁଛ, ଗୋଟେ ଛୁଆଟା ଏମିତି ବେଧାମି କରୁଛି। ଏଇଟା ସବୁ ଟୋଟାଲି ଭଲ ନାହିଁ ଭାଇ। ମୋତେ ବାଜିଥାନ୍ତା, ମୁଁ ଡାଇରେକ୍ଟ ପଡ଼ିଥାନ୍ତି ଭୂଇଁରେ ଏଇନା। କ'ଣ ପାଇଁ କରନ୍ତି ମୁଁ କିଛି ବୁଝିପାରେନି ଭାଇ ଏମିତିକା। ତ ଭାଇମାନେ, ଏଇଠି ଗୋଟେ ଦୁଇଟା ଠିଆ କରି ଗାଡ଼ିର ଫଟୋ ସବୁ ନେଇ ନେବା। Hello guys, welcome to my channel Benelli 600 i Rider. ତ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆଜିକା ଭିଡ଼ିଓ ହେଲା ଭାଇ ସେମିତି କିଛି ନାହିଁ ନଥିଲା। ତ ତାପରେ ମୁଁ ଏମିତି ଜଷ୍ଟ ବୁଲାବୁଲି ବାହାରିଛି। ଦେଖିପାରୁଥିବ ପାଗ ଭାଇ ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୁଁ ବୁଲାବୁଲି ପାଇଁ ବାହାରିଛି। ତ ଆସିବା ପରେ ଗୋଟେ ପିଲା ମାନେ କେମିତି ଟାଇପ୍ର ବାଇକ୍ ଚଲାଉଥିଲା, ତୁମେ ତ ଦେଖିଦେଲ ଭାଇ, ଆସିବା ପୂର୍ବରୁ ଦେଖିଦେଲ ସେ ଏମିତି ଟାଇପ୍ର ବାଇକ୍ ଚଲାଉଥିଲା। ଏମିତି ଚଲାଇବା ଟୋଟାଲ୍ ନୁହେଁ ଯେ ମୋତେ ହିଟ୍ କରିଥାନ୍ତା ନା ଆଉ ଟିକେ ହେଲେ। ଯଦି ମୋତେ ବାଜିଥାନ୍ତା, ସେ ପଡ଼ିଥାନ୍ତା, ତାପରେ ମୋତେ ଝଗଡ଼ା ଲାଗୁଛି। ବୋଧେ ସେ ଲୋକାଲ୍ ପିଲାଟା, ଛାଡ଼ନ୍ତୁ ତାଙ୍କ କଥା। ତ ସେଇଟା ସବୁ ମାଇନର ଲାଇଫ୍ରେ ତ ଲାଇଫ୍ ବହୁତ ମାଇନର, ମାନେ ବହୁତ କିଛି ଆସିବ ଲାଇଫ୍ରେ, ସେମିତି ବହୁତ କିଛି ଆସିବ। ସେଇଆକୁ ସାଇଡ଼୍ କରି ରଖିକିରି ଆଗକୁ ବଢ଼ିବା ସବୁଠୁ ମାନେ ବୁଦ୍ଧିମାନ କାମ ହେଲା ସେଇଟା।
କିଛି ରହିବ ଥମ୍ବନେଲ୍ ପାଇଁ କିଛି ରହିବ, ଆଉ ଗୋଟେ ହେଲା କିଛି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି କି ଅଦର ଏମିତି। ଆଉ ମାଇଲେଜ୍ ମୁଁ ଟେଷ୍ଟ କରିଥିଲି, ଦେଖିବ ଭିଡ଼ିଓଟା ଅପଲୋଡ଼ କରିଛି, ସେଟା ହେଉଛି ମୋର 23.1 କିଲୋମିଟର ଚାଲିଗଲାଣି ଭାଇ। ମୋତେ ବହୁତ ଖୁସି ଲାଗିଲାଣି ଯେ ଗାଡ଼ି ମୋର ମାଇଲେଜ୍ ଏତେ ବଢ଼ିଆ ଦେଖାଉଛି, ଆଉ ମୋତେ ବହୁତ ଖୁସି ଲାଗିଲାଣି।
हम मालूम है तेरे बाप को मत सिखा, चल।
ଏ ପୁଣି କି କିଏ କିସ ଭାଇ, କିଏ? ହଁ, ଆରେ ଭାଇ, ସେ ଗାଡ଼ିଟା ହିଁ ଉଲ୍ଟା ପାଲ୍ଟା ଚଲାଉଥିଲା, ମୁଁ ତାକୁ କହିଛି, କ୍ୟାମେରା ସୁଟ୍ ହେଇକି ରହିଛି। ହଁ, ଏ ଭାଇ, ଠେଲା ଗେନ୍ଦା କି ପାଇଁ କରୁଛ ଭାଇ? ଶୁଣ ଶୁଣ ଶୁଣ, ମୁଁ ଠେଲା
कंट्रोल, कंट्रोल।
ଗେନ୍ଦା କି ପାଇଁ କହୁଛ ଭାଇ? କଥାରେ ବୁଝ ଟିକେ ଭାଇ। ସେ ସ୍ପିଡରେ ଆସୁଥିଲେ, ମୁଁ ତାକୁ କହିଲି, ସେଟା କହିଲି।
ଗାଡ଼ିରେ ଲାଗୁନି ଭାଇ କଥାଟା।
ହଁ, ଗାଡ଼ି ହଁ,
ମୁଁ ତୁମକୁ କହିଲି କିଛି? ଏ କିସ ଭାଇ, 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 ସେୟା କରନି ଭାଇ, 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 ସେୟା ତୁମକୁ ଲାଗିଥିଲି ଭାଇ, ଆଗୁଆ ଲାଗିଥିଲି ମୁଁ, ତୁମେ କାହିଁକି ଲାଗୁଛ?
ତାକୁ ଗାଳି ଦଉଛୁ କି ଭାଇ? ତାକୁ ବକୁଛୁ କିସ?
ଆଉ ଭାଇ, ଆରେ ଭାଇ, ବକିନି ଭାଇ, କଥାଟା ବୁଝ। ସେ କଟ୍ ମାରିକି ମୋ ସାମ୍ନା ଦେଇକି ପାରେଇଲା, ସେଥିପାଇଁ।
ଇଏ କଟ ମାରୁ ଯାହା ମାରୁ,
ଆଉ ଭାଇ, କିଏ ରାସ୍ତାରେ ଯାଉଛନ୍ତି, ଲୋକମାନଙ୍କୁ ହଇରାଣ କର, ଯିଏ ରାଗବେ ନା ନାଇଁ? କଥାଟା ଟିକେ ବୁଝ।
କିଏ ରାଗିବ? କେହି ରାଗିବେନି। ଚଲେଇବ ସେ ତା
साले को बम से उड़ा दूंगा एक बार हाथ में आ जाए तो।
ଇଚ୍ଛାରେ ଚଲଉଛି ନା ଆଉ ଶିଖିଛି ନା ଆଉ।
ଆରେ ଭାଇ, ତା ଇଚ୍ଛାରେ ଯେ ରୋଡ଼ ତ ତା ବାପାର ନୁହେଁ ନା, କାହାରି ବାପାର ନୁହେଁ ନା ରୋଡ଼।
बात तो सही है।
ଏଇଟା ବି ତ ବାପର ଗାଡି।
ଆଉ ମୋ ଗାଡ଼ି ଭାଇ ମୋ ନାମରେ ଅଛି ଭାଇ, ତୁମେ ରେଜିଷ୍ଟର କରିକି ଭାଇ ଅନଲାଇନ୍ ମାରିକି ଦେଖ ଟିକେ।
କିସ ଅନଲାଇନ? ଏଇ 10 ଟଙ୍କିଆ ଗାଡି ରୋଡ।
गजब बेइज्जती है।
ଭାଇ, 10 ଟଙ୍କିଆ ଗାଡ଼ି ଭାଇ, 8 ଲକ୍ଷ ଟଙ୍କା ବାଲା ବାଇକ୍ ଭାଇ, ତୁମ ତ ସେତିକିରେ ବି ଚାଲିବନି ଭାଇ।
ଭାଇ, ତୁ ବିଲ ହଳ କରିଦେ, ଏଟା ରାସ୍ତାରେ ଚାଲିବ।
ଆରେ ଭାଇ, ତୁ ନିଜେ କୁହ ଭାଇ, ତୁମେ ନିଜେ କୁହ ଭାଇ। ନା ନା, କଥାଟା ବୁଝ। ତୁମେ ଗୋଟେ ଗାଡ଼ି ଧରିଛ ଭାଇ, ଗୋଟେ ଏତେ ଦାମିକା କଷ୍ଟଲି ବାଇକ୍ଟା ଧରିଛ ଭାଇ। ଭାଇ, ଚାବିଟା ଦିଅ। ଏ କି ବେଧାମି ଗୋଟେ
ये फंस गया सीएम।
ଭାଇ, ଚାବିଟା ଦିଅ।
ଲାଗୁଛି।
ଏ ଭାଇ, ଚାବିଟା ଭାଇ ଫିଙ୍ଗିଦେଲ ତୁମେ, କି ପାଗଳ ଲୋକ ଭାଇ କି? ହଁ, ଚାବିଟା ଭାଇ ଫିଙ୍ଗିଦେଲ।
ଚାଲାକ ଚାଲାକ, ବହୁତ ଚାଲାକ ହଉଛ ଭାଇ।
ଭାଇ, ତୁମେ ଯାହା କଲ ଠିକ କଲ କି ଭାଇ, କୁହ ନା?
ଏ ନା ନା, ସେ ଚାବି ଖୋଜିବୁ ଯା।
ଭାଇ, ତୁମେ ଏଇଟା ଯାହା କଲ କି ଠିକ କଲ ଭାଇ? ଚାବି ଖୋଜିବ ଭାଇ, ଏଇଟା କି ଟାଇପ୍ର ହେଲା କୁହ ନା ଭାଇ? ଚାବିଟା ସାଙ୍ଗେ ସାଙ୍ଗେ ଦେଲ।
ସେ ଗାଡିର ପାୱାର ଜାଣିଛୁ? ଗାଡିର ପାୱାର ଜାଣିଛୁ?
ଭାଇ, ଯେତେ ଯାହା ବି ପାୱାର ହଉ।
ଏଇଠି ବେଶୀ ପାୱାର, ଏଇଠି ବେଶୀ ପାୱାର
ହଁ ଭାଇ, ତୁମର H2ର ଭାଇ ମୁଁ ମାନିଲି ବେଶୀ ପାୱାର ଯେ ଭାଇ, ମୋର ବାଇକ୍ ଚାବିଟା ଫିଙ୍ଗିଦେଲ, ମୁଁ ଯିବି କେମିତି କରି?
ହେଲା। ଆଗ ଚକ ଟେକିବ, ଆଗ ଚକ।
ଭାଇ, ଟେକିବ ଠିକ ଅଛି ଭାଇ, ଠିକ ଅଛି ଭାଇ, ବୁଝିଲି, ଜାଣିଲି, ଆଗ ଟେକିବ। ବାକି ଭାଇ, ବାଇକ୍ଟା ଚାବିଟା ଫିଙ୍ଗିଦେଲ, ଆଉ ଗୋଟେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ ତୁମର ଭାଇ? ବାଇକ୍ ଚାବିଟା କି ପାଇଁ, କି ଦରକାର ଫିଙ୍ଗବାର? ଏଇଟା କୋଉଠି ଫିଙ୍ଗିଲା? ଆରେ ଭାଇ, ଆରେ ଭାଇ, ଭାଇ, ଚାବିଟା ଦିଅ ରେ ଭାଇ। ଆରେ ଭାଇ, ଭାଇ, ଓଇ ଚାବି।
खत्म, bye bye, tata, good bye, गया।
କି ପାଗଳ ଲୋକ, ଠିକ ଟାଇମ୍ରେ ହଇରାଣ ପକେଇଦେଲା। ମୁଁ କି ମୁହଁରେ ଲାଗୁଥିଲି ଯେ ମୋ ସିଧା ସିଧା ପଳେଇ ଯାଉଥିଲା, ମୋହରି ଭୁଲ ଥିଲା। ହେଟ୍,
देखा आपने लापरवाही का नतीजा है।
କାହାକୁ ଗୋଟେ କଲ୍ କରତେ ପଡ଼ିବ, ଘରେ ଏକ୍ସଟର୍ନାଲ୍ ଚାବି ଗୋଟେ ଅଛି, ସେ ନେଇକି ଆସିତେ ପଡ଼ିବ। ଆରେ ଭାଇ, କି ପାଗଳ ଲୋକ ଭାଇ, ଏମିତି ଲୋକମାନଙ୍କୁ ମାନେ କି କହିବି କହୁନା? ଦରକାର ଭାଇ ଗୋଟେ ମାନେ ଶକ୍ତ ମାନେ କି କହୁନା କିଛି ଗୋଟେ ଦରକାର ଗୋଟେ ଭାଇ ୟାଙ୍କରକୁ, ମାନେ ଏମିତି ହେବନି ଭାଇ। ଏମିତି କରିବ ତୁମେ ମାନେ ଗାଡ଼ି ଗୋଟେ ଭାଇ ଚାବିଟା ଫିଙ୍ଗିଦେବ ସାଙ୍ଗେ ସାଙ୍ଗେ। ଚାବି ତ ଚାଲିଗଲାନି। ମୁଁ କାହାକୁ ଗୋଟେ ଜଣକୁ ସାଙ୍ଗଟାକୁ ଫୋନ୍ ମାରିଛି, ସେ ଆସୁଛି, ମୋତେ ନେଇଯିବ, ନଚେତ ମୋ ଘରୁ ଚାବିଟା ଆସିକି ନେଇକି ଯିବ, ମାନେ ନେଇକି ପଳେଇ ଆସିବ। ମୁଁ ତାକୁ କହିଦେଇଛି କେଉଁଠି ଅଛି, ମୋ ସାଙ୍ଗକୁ କହିଦେଇଛି। ତ ସେତିକି ସମୟ ଠିଆ ହେଇତେ ପଡ଼ିବ, ଆଉ କ'ଣ କରିବା କୁହନ୍ତୁ? ଏମିତି ହେବ ମୁଁ କେବେ ଭାବିନଥିଲି। ମୋର କେବେ ବି ଏମିତି ହୁଏନି, ରାଇଡ଼୍ ଫାଇଡ଼୍ରେ ଏମିତି କେବେ ଅସୁବିଧା ହୁଏନି। ଓହୋ, ବଡ଼ ଟେନସନ୍। ଆଟଲିଷ୍ଟ ତ ଏମିତି କରିବା ନଥିଲା ଭାଇ।
ହଁ, ଆମର ଗାଡି ପାୱାର ଗାଡି, ତୋ ବେକାର ଗାଡି ହେଲା।
ହେଁ, ହଁ ଭାଇ, ତୁମର ଗାଡ଼ି ବେଷ୍ଟ, ଠିକ୍ ଅଛି ଭାଇ, ତୁମର ଗାଡ଼ି ବେଷ୍ଟ।
ହାର ମାନି ଯା ଛୁଆ, ହାର ମାନି ଯା, ହାର ମାନି ଯା।
ହଉ ଠିକ୍ ଅଛି ଭାଇ, ଠିକ୍ ଅଛି ଭାଇ, ମୁଁ ହାର ମାନିଗଲି ଭାଇ। ମୋତେ ଚାବିଟା ଯାଇ ଫିଙ୍ଗିଦେଲେ, ଏଇନା ମୁଁ କି ଯିବି କେମିତି କରି?
ଚାବି ସବୁ ମିଳିଯିବ, ତୁ ହାର ମାନି ଯା,
ହଁ ଭାଇ, ହାର ମାନିଗଲି, ମାନିଗଲି ଭାଇ, ମାନିଗଲି। ଠିକ୍ ଅଛି ଭାଇ, ଚାଲ, ମୁଁ ମାନିଗଲି, ହାର ମାନିଗଲି।
ହେଲା।
ଠିକ୍ ଅଛି ଭାଇ,
ये सब क्या देखना पड़ रहा है? अच्छा है मैं अंधा हूँ।
ମାନି ଯା,
ହଉ ଠିକ୍ ଅଛି ଭାଇ, ମୁଁ ହାର ମାନିଗଲି। ମୋ ଗାଡ଼ି ଭାଇ ଲୋଏଷ୍ଟ ଗାଡ଼ି, 60 CC bike ହେଲା।
ହେଲା। ହଁ, 60 ସିସି
ଠିକ୍ ଅଛି ଭାଇ, ତୁମର 600 CC bike.
ଆମର 800 CC, 1000 CC ଗାଡି।
ଠିକ୍ ଅଛି ଭାଇ, ହଁ ଠିକ୍ ଠିକ୍ ଅଛି ଭାଇ, 1000 CC ଗାଡ଼ି ଯେ ମୋ ଗାଡ଼ି ଚାବିଟା ନା ହଜେଇଦେଲ, କି କରିବି ଭାଇ ଏଇନା କୁହନା ଭାଇ?
ଚାବି ଦିଆଯିବ, ଚାବି ଦିଆଯିବ।
ତୁମେ ଯାହା କଲ ଭାଇ ଠିକ୍ କଲ କି? ଠିକ୍ ନୁହଁ ଭାଇ ଏଇଟା।
ହାର ମାନିଲୁ, ହାର ମାନିଲୁ,
ହଁ ଭାଇ, ଭାଇ, ଓ ଭାଇ, ଚାବି। ହଁ ଭାଇ, ହାର ମାନିଲି, ଦିଅ ଚାବିଟା ଦିଅ, ଆଟଲିଷ୍ଟ ଭାଇ ଦିଅ ଭାଇ, ଚାବିଟା ଦିଅ।
ଏଇଟା ବସି ଦିଆହବ, ଏଟା ବସି ଦିଆହବ।
ଭାଇ, ଠିକ୍ ଅଛି ଭାଇ, ଠିକ୍ ଅଛି ଭାଇ, ଛାଡ଼ ଛାଡ଼ ଭାଇ, ଚାବିଟା ଦିଅ। Thank you, thank you ଭାଇ। ତୁମେ ଠିକ୍ ଅଛି ଭାଇ।
ହାର ମାନିଯା ଭାଇ। ଦେଖିବୁ?
ହଁ, ନା ଭାଇ, ନା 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 ନା, ପାୱାର ନାହିଁ।
ଦେଖିବୁ ପାୱାର?
ନା ନା ଭାଇ, ପାୱାର ଠିକ୍ ଅଛି।
Power, power.
ହଁ ଭାଇ, ଠିକ୍ ଅଛି, ନା ଠିକ୍ ଅଛି ଭାଇ, ଜାଣିଲି ଜାଣିଲି ଭାଇ। ଓ ଭାଇ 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 ଭାଇ, ସେତିକି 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 ଭାଇ, ପଡ଼ି ମରିବ ମରିବ ମରିବ, ପଡ଼ିଯିବ। ଆରେ ଭାଇ ଭାଇ ଭାଇ, ସେତିକି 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 ଭାଇ, ବହୁତ ଉଞ୍ଚା ଦେଖିଲା, ବହୁତ ଉଞ୍ଚା ଦେଖିଲା ଗାଡ଼ି। ହଁ ଭାଇ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଭାଇ, ଠିକ୍ ଅଛି ଭାଇ, ଠିକ୍ ଅଛି, ଠିକ୍ ଅଛି ଭାଇ। ହଁ, ଜାଣିଲି ଜାଣିଲି ଭାଇ, ତୁମ 600 ସିସି, 1000 ସିସି ବାଇକ୍ ଚାବି।
ये क्या है?
ପାଇଲି, ଫେରାର ହେଇଯିବା। ହଁ ଭାଇ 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 ଭାଇ, ଥାଉ ଭାଇ, ଥାଉ ଥାଉ ଭାଇ, ଥାଉ ଥାଉ, ଜାଣିଲି ଜାଣିଲି ଭାଇ, ତୁମର ଭାଇ ବହୁତ ପାୱାରଫୁଲ୍ ବାଇକ୍। ପଳେଇବା, ଫେରାର ହେଇଯିବା ଭାଇ। ଏମିତି ଏମିତି ନମୁନା ଲୋକ ଭାଇ, ମାନତେ ପଡ଼ିବ। ପ୍ରିୟା ଦୁଇ ଜଣ ମୋ ପଛରେ ଆସୁଛନ୍ତି, ତାଙ୍କୁ ଦେଖଉଛି ନା, ଠିଆ ହେଇକି ଭୁଲିଗଲା। କିଟା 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 କିଟା, ଏ ଦେଖିଲୁ ତ, ଦେଖିଲୁ ତ, ଏ ପାୱାର ଦେଖ, ପାୱାର। ବେନେଲି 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 600, ଏ 600 ବେନେଲି ବାର। ଦେଖ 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 କେମିତି।
The next morning.
ଭାଇମାନେ, କାଲି ଦେଖିପାରିଲ କେମିତି ମାନେ ଭିଡ଼ିଓ କରାହେଲା। ତ କାଲି ତ ମୁଁ ଏଇ ଭିଡ଼ିଓଟା ଆଜି ଯେଟା ବନାଉଛି, ସେଟା କାଲି ମୁଁ କରିପାରିନଥିଲି। ତ ମୋ ମାଇଣ୍ଡକୁ ଆସିଲାନି। ମୋ ସାଙ୍ଗ କହିଲା, ଭାଇ, ଲାଷ୍ଟରେ ତୁ ଏଇ ଭିଡ଼ିଓଟା କଲୁନି ଯେ। ତ ମୁଁ ଭାବିଲି, ମୋତେ ସିଏ ତରିକା ବତେଇଲା। ତ ସିଏ ତ ଆଜି ଆସିବା କଥା, ଆସିପାରିଲାନି ବାରିପଦା। ସେ ମୋ ହେଉଛି ଯେଉଁ କାଲି ଏଇ ଭିଡ଼ିଓରେ ଯେଉଁମାନେ ଅଛନ୍ତି, ସେ ହେଉଛି ମୋ କ୍ଲାସମେଟ୍, ଯେଉଁଟାକି ମୁଁ ପ୍ଲସ୍ ଟୁରେ ପଢ଼ୁଥିଲି ଯେତେବେଳେ, ସେମାନେ ମୋ ସହିତ ପଢ଼ୁଥିଲେ। ତ ମୁଁ ପ୍ଲସ୍ ଟୁର ଘର ପାଖାପାଖି, ମାନେ କଲେଜ ପାଖାପାଖିର ପିଲା। ତ ସେମାନେ ମୋ ଘରକୁ ଆସିଥିଲେ ମୋ ଗୋଟେ ମୋବାଇଲ ନେବା ପାଇଁ। ତ ମୋବାଇଲ ନେଇତେ ଆସିଥିଲେ ଯେତେବେଳେ, ସେତେବେଳେ ମୁଁ ତାଙ୍କୁ କହିଲି ଯେ ଏମିତି ଏମିତି କଥା ଗୋଟେ ଆଉ ଏମିତି ଗୋଟେ କରବା କି, ତ ମୋ ସବସ୍କ୍ରାଇବରମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ, ଟିକେ ମଜାମସ୍ତି ତ ହେଇପାରିବ ନା ଯେତେ ଯାହା ହେଲେ।
क्या बोला, क्या बोला? मार साले का खोपड़ी तोड़, खोपड़ी तोड़ साले।
ତ ସେଥିପାଇଁ ମୋ ମୁଣ୍ଡରେ ଏଇଆ ସବୁ ଖୁରାପତି ଦିମାଗ ଚାଲିଥିଲା। ସତ ଜିନିଷ ନୁହେଁ, ମୋ ସାଙ୍ଗ ସହିତ ମୁଁ ପ୍ଲାନ୍ କରିକି ସବୁ ଭିଡ଼ିଓଟା କରିଥିଲି। ତ ଭାଇମାନେ, ତୁମକୁ କେମିତି ଲାଗିଥିବ ରିଏଲିଟି ନା? ମୋତେ ଲାଗୁଛି ମୁଁ ମାନେ ହଲିଉଡ଼ରେ ପାଇଯିବି କି? ଆରେ
क्या क्या बोला तूने?
कैसे कैसे लोग रहते हैं यार यहाँ पर।
ରେ ରେ, ନା, ସେଟା ତ ଜାଣିଛ ନାହିଁ। ବାକି ମଜାମସ୍ତି ତ ଟିକେ ମୋ ସବସ୍କ୍ରାଇବର ମାନଙ୍କ ସାଙ୍ଗରେ ମଜାମସ୍ତି ତ ଟିକେ ରହିବ ନା, ସେଥିପାଇଁ ମୁଁ ପ୍ଲାନ୍ କରିକି ଏସବୁ କରିଥିଲି। ତ ଭାଇମାନେ, ଭିଡ଼ିଓଟା ଆଜି କେମିତି ଲାଗିଲା ମୋତେ ଟିକେ ଜଣେଇବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବ। ତ ଭାଇ, ସମସ୍ତଙ୍କୁ ଆଜି ହ୍ୟାପି ରକ୍ଷାବନ୍ଧନ। ତ କାଲି ମୁଁ ଭିଡ଼ିଓଟା କରିଛି, ଆଜି ମୁଁ ସକାଳେ ଏଇଟା ମୁଁ କରୁଛି। ମୁଁ ଭାବୁଥିବି ସମସ୍ତେ ଖୁସିରେ ଥିବ, ଭଲରେ ଥିବ। ଆଉ ଗୋଟେ କଥା ହେଲା ଭାଇ, ଯେ ମୋ ସାଙ୍ଗମାନେ ଥିଲେ, ମାନେ ସେମାନେ ଟିକେ ଟିକେ ଭିଡ଼ିଓରେ ହସି ଦେଇଛନ୍ତି, ତମେ ଭଲସେ ଦେଖିଥିବ, ହସି ଦେଇଛନ୍ତି। ତ ମୁଁ ଫାଷ୍ଟରୁ ମନା କଲି ଯେ ହସିବନି, କିଛି ନାହିଁ, ପୁରା ରିଏଲିଟି ଟାଇପ୍ର ଯେମିତି ଲାଗିବ। ବାକି ହେଲେ ଫାଷ୍ଟ ଟାଇମ୍ ନା ଲାଇଫ୍ରେ ଏଇଆ ସବୁ କଲି। ମୋ ସବସ୍କ୍ରାଇବରମାନଙ୍କୁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରାଇବା ପାଇଁ ହିଁ ଏଇଆ ସବୁ କଲି। ବାକି ହସିଦେଲା ମୋ ସାଙ୍ଗ, ତ ସେଥିପାଇଁ ମୋତେ ଡାଉଟ୍ ଲାଗିଲା। ମୁଁ ବି ଟିକେ ମଝିରେ ମଝିରେ ହସ ଲାଗୁଥିଲା, ତା ମୁହଁ ଦେଖିଲେ ହିଁ ମୋତେ ହସ ଲାଗୁଥିଲା। ହଉ ଛାଡ଼, ଯାହା ବି ହଉ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିଦେବ ଭାଇମାନେ। ତ ଆଉ ଗୋଟେ କଥା ହେଲା, ଆଜିକା ଭିଡ଼ିଓ ଏଇଠି ରହିଲା ଭାଇ। ତ ନେକ୍ସଟ ଭିଡ଼ିଓରେ ଭାଇ ଆହୁରି ଏଣ୍ଟରଟେନମେଣ୍ଟ କରିବି।